କରୋନା ଭାଇରସ ମୁକାବିଲା ପାଇଁ ଚାରିଆଡ଼େ ସତର୍କତା। କରୋନାକୁ ଦୃଷ୍ଟିରେ ରଖି ପୁରୀ ରେଲୱେ ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରେଲୱେ ଷ୍ଟେସନରେ ଖୋଲାଯାଇଛି ସହାୟତା କେନ୍ଦ୍ର। ଯାତ୍ରୀମାନଙ୍କୁ ଯାଞ୍ଚ କରାଯିବା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀରେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସି ପହଞ୍ଚିଥାନ୍ତି। ରେଲୱେ ଷ୍ଟେସନ କଥା ଆମେ ଦେଖିବା, କିଭଳି ସତର୍କତା ସେଠାରେ ଅବଲମ୍ବନ କରାଯାଉଛି?
ଦେଖନ୍ତୁ ସୁନିତା, କହି ରଖେ ଯେ ପୁରୀ ଯେଉଁ ରେଲୱେ ଷ୍ଟେସନ ଅଛି, ଏଇଠୁ ଅନେକ ଗୁଡ଼ିଏ ଟ୍ରେନ୍ ଅରିଜିନେଟ୍ କରିଥାଏ, ଅନେକ ଗୁଡ଼ିଏ ଟ୍ରେନ୍ ଅଛି ମଧ୍ୟ ପୁରାପୁରି ରହିଯାଇଥାଏ। ତେଣୁ ଅନେକ ଜାଗାକୁ ସଂଯୋଗ କରୁଛି ପୁରୀର ଏଇ ଯେଉଁ ଷ୍ଟେସନ। ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଥାନ୍ତି, ସାଧାରଣତଃ ପଶ୍ଚିମବଙ୍ଗରୁ ବିଶେଷ ଭାବରେ ଆସିଥାନ୍ତି, ଦିଲ୍ଲୀରୁ ଆସିଥାଏ ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଟ୍ରେନ୍ ଗୁଡ଼ିକ ଯେଉଁଟାକି ଆସିଥାଏ, ସିଧାସଳଖ ଲିଙ୍କ ରହିଛି ପୁରୀ ଷ୍ଟେସନକୁ। ଏବଂ ଆମେ ଦେଖୁଛୁ ଯେ ଯେହେତୁ ପୁରୀରେ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ବ୍ୟାପକ ସତର୍କତା ବ୍ୟବସ୍ଥା କରାଯାଇଛି, ଆମେ ରେଳ ଷ୍ଟେସନର ପୁରାପୁରି ଚିତ୍ର ଦେଖିବାକୁ ଚାହିଁବା ସୁନିତା। ଏ ହେଉଛି ପୁରୀ ରେଲୱେ ଷ୍ଟେସନ। ଆପଣ ଦେଖୁଥିବେ ଯେ ଯେହେତୁ ଯାତ୍ରୀମାନଙ୍କ ଉପରେ ପୁରା ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି ସେମାନେ ଆସି ରହିବା ଉପରେ, ଏବଂ ତାପରେ ବାହାରର ଯାତ୍ରୀମାନଙ୍କୁ ମଧ୍ୟ ଅନେକ ହୋଟେଲରେ ରହିବାର ବନ୍ଦୋବସ୍ତ ମଧ୍ୟ ନାହିଁ। ସେମାନଙ୍କୁ ସଚେତନ କରାଯାଇଛି ସେମାନେ ସାମୟିକ ପାଇଁ ପୁରୀକୁ ନ ଆସନ୍ତୁ, କିନ୍ତୁ ସ୍ଥାନୀୟ ଯେଉଁ ଯାତ୍ରୀମାନେ ଅଛନ୍ତି କିମ୍ବା ରାଜ୍ୟ ଭିତର ଯାତ୍ରୀମାନେ ସେମାନେ ଆସୁଛନ୍ତି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ପଶ୍ଚିମବଙ୍ଗରୁ ଯେଉଁ 2 ଦିନଟି ଟ୍ରେନ୍ ଆସିଥାଏ ସେଥିରେ ପ୍ରାୟ 70% ଖାଲି ରହୁଛି ଏବଂ ଅନେକ ସଚେତନ ହେଇସାରିଲାଣି ଏବଂ ସେମାନେ ମଧ୍ୟ ଟ୍ରେନ୍ ଗୁଡ଼ିକ ବହୁତ କମ୍ ଯାତ୍ରୀଙ୍କୁ ନେଇ ଆସୁଛନ୍ତି। କିନ୍ତୁ ତା ସହିତ ମଧ୍ୟ ଆମେ ଷ୍ଟେସନରେ ଦେଖୁଛୁ ବ୍ୟାପକ ସତର୍କତାମୂଳକ ବନ୍ଦୋବସ୍ତ କରାଯାଇଛି। ଆମେ ପୁରାପୁରି ଚିତ୍ର ଦେଖିବାକୁ ଚାହିଁବା ଯେ ଷ୍ଟେସନରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ପାଇଁ ଆମେ ଦେଖିବାକୁ ଚାହୁଁଛୁ ଯେ ସହାୟତା କେନ୍ଦ୍ର ଆସୁଛନ୍ତି, ସେମାନଙ୍କୁ ହାତ ଧୋଇବା ପାଇଁ ସଚେତନ କରାଯାଉଛି। ସେମାନେ କରୋନା ଭାଇରସ କେମିତି ମୁକାବିଲା କରିବେ ସେଥିପାଇଁ ମଧ୍ୟ ସେମାନଙ୍କୁ ସଚେତନ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଯେଉଁ ହେଲ୍ପ ଡେସ୍କ ଖୋଲାଯାଇଛି ସେଥିରେ ଦେଖୁଛୁ ଯେ ପୋଲିସ ମାନେ ଅଛନ୍ତି ଏବଂ ତା ସହିତ ମଧ୍ୟ ଇଷ୍ଟକୋଷ୍ଟ ରେଲୱେର କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଏଇ ଯେଉଁ ହେଲ୍ପ ଡେସ୍କ ଖୋଲାଯାଇଛି, ଜନସାଧାରଣ କେମିତି ସଚେତନ କରୁଛନ୍ତି, କ'ଣ?
Prevention is better than cure. First precaution ନେବା ଦରକାର। କ'ଣ କ'ଣ କରୋନା ଜଣଙ୍କୁ ଯେମିତି ଅନ୍ୟ ଜଣଙ୍କୁ ବାଇଚାନ୍ସ ଆପଣଙ୍କୁ ହେଇଛି, ବର୍ତ୍ତମାନ ତ ସାଙ୍ଗେ ସାଙ୍ଗେ ଜଣାପଡ଼ୁନି, ତାର ଟେଷ୍ଟେଡ଼ ହେଉଛି, 15 ଡେଜ୍ ପରେ ଜଣାପଡ଼ୁଛି। ତେଣୁ ଜଣଙ୍କୁ ହେଇଛି ଆପଣ।
ଏବେ ପୁରୀ ରେଲୱେ ଷ୍ଟେସନରେ କିଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ ଯାତ୍ରୀମାନଙ୍କୁ ଯାଞ୍ଚ କରାଯିବା ସହିତ ସ୍ୱଚ୍ଛତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, ସିଧାସଳଖ ଆମକୁ ପୁରୀ ରେଲୱେ ଷ୍ଟେସନରୁ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।